କିଏ ଖାଇବ? ଖାଇବା।
ଗୁଆ ଘିଅ ପଖାଳ ଭାତ।
ଗୁଆ ଘିଅ ପଖାଳ ଭାତ।
ଏବେ ଛୁଆ କୁଆଡ଼େ ଗଲା?
ଆସିବ। ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋ ଚୁଟିର ଅବସ୍ଥା ଦେଖିପାରୁଥିବେ, କାହିଁକିନା ମୁଁ ଆଜି କୁଣ୍ଡେଇନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ ନୋଟିଫିକେସନ୍ରେ, ସରି, ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ମୁଁ ବି ଗତ କିଛି ଦିନ ହେବ ଭିଡ଼ିଓ କରିପାରୁନଥିଲି, ବହୁତ ବ୍ୟସ୍ତତାରେ ଟିକେ ରହିଯାଉଥିଲି। ତ ସୋମବାର ଦିନ ଆକ୍ଚୁଆଲି ଥିଲା ମୋ ପୁଅର ବାର୍ଥଡ଼େ ପାଇଁ ଗୋଟେ ଭୋଜି ରଖିଥିଲୁ ଧବଳେଶ୍ୱରଙ୍କ ପାଖରେ। ସେଇଟା ମୁଁ ସେୟାର କରିପାରିନଥିଲି, କାହିଁକିନା ଯେହେତୁ ଆମେ ଏକା ବୁଝିବା ପାଇଁ ସବୁକିଛି ପଡ଼ୁଛି, ତ ମୋତେ ଆଉ ସେଇଟା କରିପାରିନଥିଲି ମୁଁ। ତ ମୋ ପାଖରେ ତ ମୋ କ୍ୟାମେରା ଧରିବା ପାଇଁ ଆଉ କେହି ନାହାନ୍ତି। ତାପରେ ବି ତିତଲି ଏମିତିରେ ଫୋନ୍ ଛାଡ଼ିଲାନି, ଫୋନ୍ଟା ପୁରା ଧରିକି ରଖିଲା। ତ ସେଥିପାଇଁ କିଛି ବି ଭିଡ଼ିଓ କରିପାରିନଥିଲି। ତ ଆଜି ବୁଧବାର, କାଲି ବି ମଙ୍ଗଳବାର ଥିଲା, କିଛି ଏମିତି ଟିକେ ଡିଷ୍ଟର୍ବ ହେଉଛି, କରି ହେଉନି କିଛି। ତ ଆଜି ହେଉଛି ମଙ୍ଗଳବାର, ଏ ସରି, ବୁଧବାର। ତ ବୁଧବାର ମାନେ ତ ନନଭେଜ୍। ଏଇଠି ମାଛ ଛାଣିକି ଟିଫିନରେ ରଖିଦେଇଛି, ଆଉ ଏପଟେ ଛୋଟ ଚିଙ୍ଗୁଡ଼ି ବି ରଖିଦେଇଛି। ତ ପଖାଳ ଖାଉଥିଲି ନା ଦେଖାଉଥିଲି, ତ ସେତିକିବେଳେ ଝିଅ ଟିକେ ଫୋନ୍ ନେଇକି ଦେଲା, ତ ଜଷ୍ଟ ଟିକେ ସୁଟ୍ କରିଦେଇଥିଲି। ଆଉ ଖାଇବା ସେତେବେଳକୁ ଆକ୍ଚୁଆଲି ସରିଯାଇଥିଲା। ତ ଖାଇ ପିଇ ସାରିକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଭାତ ବସେଇ ଦେଇକି ଯାଇଥିଲି ନା, ଭାତ ହେଇଯାଇଥିଲା। ପୁଅର ସିଝା ବି ବସେଇ ଦେଇଥିଲି, ହେଇଯାଇଛି। ତ ଆଜି ଦେଖିପାରୁଥିବେ, ଆଜି ଗୋଟେ ଟିଭି ଆଣିଛନ୍ତି, LED ଗୋଟେ। ତ ଏଇଟା ହେଉଛି 43 ଇଞ୍ଚର ଗୋଟେ LED ମଗେଇଥିଲେ। ଆଉ ତ ସେଇଟା ଇନଷ୍ଟଲ୍ ହେଲା ନା, ତ ଗାଧେଇ ହେଲାନି ସକାଳେ ସେଇଟା ଲଗେଇଲା ବେଳେ। ଆଉ ଯଦି ନ ଗାଧେଇ ହେଲା, ମୁଁ କ'ଣ କଲି କି ଅଧା ଅଧି କାମ ସାରି ଦେଇକି ଗାଧେଇବାକୁ ପଳେଇଲି। ଆଉ ମସଲା ଫସଲା ସବୁ ରେଡ଼ି କରିଦେଇକି ପଳେଇଥିଲି ଗାଧେଇବା ପାଇଁ। ଆସିକି ଖାଲି ବାଟିଲି। ତ ଏଠି ସୋରିଷ ବାଟି ଦେଇଛି, ଏଥିରେ ଅଛି, ଆଉ ଏଥିରେ ଅଛି ଅଦା ରସୁଣ ଲଙ୍କାର ବଟାଟା। ଦୁଇ ପ୍ରକାର ବାଟିଥିଲି ଦୁଇଟା ତରକାରୀ ପାଇଁ। ଶାଶୁ ମନା କରୁଛନ୍ତି, କହୁଛନ୍ତି ନାହିଁ, ତୁ ମାଛଟା ତରକାରୀ କରିଦେ, ଚିଙ୍ଗୁଡ଼ିଟା ରଖିଦେ। ରଖିଦେ ମାନେ ଆମର ତ ଶୁକ୍ରବାର ଖିଆ ହେବନି, ତ ଫ୍ରିଜରେ ରଖିଦେବି, ଶନିବାର ଖାଇବେ। ତାପରେ ଏଠି ସୋରିଷ ତେଲ ଦେଖିବାକୁ। ତ ଏଠି ତେଲକୁ ଚିନି ଟିକେ ପକାଇଛି, ସେଇଟା କାରାମେଲ୍ ହେଲା ପରେ ଫୁଟଣ ଆଉ ତେଜପତ୍ର ଦେଇ ଦେଇଥିଲି। ଏବେ ପିଆଜଟା ଭାଜୁଛି। କିଛି ନାହିଁ, ଏମିତି ବାସ୍। ତ ଆଜି ଆଣିଛନ୍ତି ପୁରା ମାନେ ପୁରା ଫ୍ରେଶ୍ ନଦୀ ମାଛଟା, ମହାନଦୀ ମାଛଟା ଆଣନ୍ତି, କିନ୍ତୁ ମୋତେ ଫ୍ରେଶ୍ ଲାଗେନି। ଦୁଇଥର ଆଣିଲେ ବି ସେ ଯାଉଛନ୍ତି ସେପଟେ, ନଦୀ ସେପଟକୁ ପଳାଉଛନ୍ତି, ସେପଟୁ ଆଣୁଛନ୍ତି ନା, ତ ଫ୍ରେଶ୍ ମାଛ ମିଳିଯାଉଛି। ତ ଚିଙ୍ଗୁଡ଼ି ବି ଆଉ ମାଛ ବି। ରାତିରେ କହିଦେଇଛନ୍ତି ମଟନ୍ ଆଣିବା ପାଇଁ, ସେଥିପାଇଁ ମୁଁ ଅଳ୍ପ ମାଛ ରାନ୍ଧିବି ବାସ୍। ତ ଗୋଟିକିଆ ମୁଣ୍ଡଟା ଅଛି ନା, ମୋର ଗୋଟେ ମୁଣ୍ଡ ହେଲେ ହେଇଗଲେ ହେଇଯିବ। ଆଉ ଶାଶୁ ଖାଇବେ, ଝିଅ ଖାଇବ। ପଖାଳ ଏବେ ସମସ୍ତେ ଖାଇ ଦେଇଛନ୍ତି, ଖାଇବେ କ'ଣ କରିବେ ଆଉ। ତ ମୋର ଇଚ୍ଛା ଥିଲା କି ଜହ୍ନି ପକେଇକି ଚିଙ୍ଗୁଡ଼ି ରାନ୍ଧିବା ପାଇଁ। ଶାଶୁ ମନା କଲେ, ମୋ ପୁଅ ଖାଇବ ଜହ୍ନି ଚିଙ୍ଗୁଡ଼ି। ତ ମୋ ପୁଅ ଡ୍ୟୁଟି ପଳେଇଲାଣି, ତ 10 ଦିନ ହେଲାଣି ଛୁଟିରେ ଥିଲେ ନା, ଆଜି ଡ୍ୟୁଟି ଗଲେ। ତ ସେଥିପାଇଁ ଶାଶୁ କହିଲେ କି ମୋ ପୁଅ ଖାଇବନି, ତ ଆଜି କରନି, ଜହ୍ନି ଚିଙ୍ଗୁଡ଼ି ପକେଇକି କରିବୁ, ଆଉ ଦିନେ ମୋ ପୁଅ ଖାଇବ। ଠିକ୍ ଅଛି, ତାଙ୍କୁ ବି ଫୋନ୍ କରି ପଚାରିଲି, କହିଲେ ତମ ଇଚ୍ଛା ଯାହା ହେଉଛି ସେଇଟା କରିକି ଖାଇଦିଅ, ଯେଉଁଟା ଇଚ୍ଛା ହେଉଛି ରଖିବା ପାଇଁ ରଖିଦିଅ। ତ ପୁଳେ ନେଇ ଆସିଥିଲେ, ବଡ଼ ମାଛ ନେଇ ଆସିଥିଲେ 1 କେଜି, ଛୋଟ ମାଛ 250 ଖଣ୍ଡେ କି ଅଧ କିଲୋ ବୋଧେ ଆଣିଥିଲେ। ଏବେ ପିଆଜ ହେଇଗଲାଣି, ଅଦା ରସୁଣ ବଟାଟା ଦେଇଦେଲି। ଭାତ ବି ହେଇଯାଇଛି। ଖାଲି ତରକାରୀ ହେବ। ଦେହଟା ଜମା ଭଲ ଲାଗୁନି। ଯାଉଛି ଟିକେ ଗ୍ଲୁକନ୍ ଡି ପାଣି ପିଇବି, ଭଲ ଲାଗୁନି। ଥଣ୍ଡା ବି ହେଇଯାଇଛି। ମୁହଁର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ହଁ, ଭଲ ଲାଗୁନି। ପିଇଦେବା ଟିକେ। ଗ୍ଲୁକନ୍ ଡି ଟିକେ ପିଇଦେବି। ଆକ୍ଚୁଆଲି ଗ୍ଲୁକନ୍ ଡିରେ ଟିକେ ସ୍କ୍ୱାସ୍ ପକେଇ ଦେଇଥିଲି। ମାନେ ଏମିତି ଚିନି କରିକି ଦେବା ଅପେକ୍ଷା ସ୍କ୍ୱାସ୍ ଯଦି ବି କାହାକୁ ଦେବେ, ଗ୍ଲୁକନ୍ ଡି ଗୋଳେଇ ଦେଇକି ପିଇଲେ ତ ବଢ଼ିଆ ଲାଗୁଛି। ଆରେ ବା, ବଢ଼ିଆ ଆଇଡ଼ିଆ।
ଟମାଟୋ ପକେଇଦେବା। ତ ଟମାଟୋଟା ଆକ୍ଚୁଆଲି ମୁହଁ କଥା ଟିକେ କଞ୍ଚା ଲାଗୁଛି, ସିଝିବନି ବୋଧେ, ସେଥିପାଇଁ ମୁଁ ଛିଡ଼େଇ ଦେଲି।
ସୋରିଷ ବଟା ବି ଦେଇଦେବି, ଭଲ ଲାଗିବ। ମସଲା ସୋରିଷ ଦେଇକି ରାନ୍ଧିବା ମିକ୍ସଟା ଭଲ ଲାଗେ। ଏଥିରେ ଏବେ ଲୁଣ, ଲଙ୍କା, ହଳଦୀ ପକାଇ ଦେଇଛି। ଆଉ କ'ଣ ପକେଇବି ଦେଖାଉଛି। ଟେଣ୍ଟଣା କ'ଣ ଅଛି? ଫିସ୍ ମେଶା। ହଁ, ଛାଡ଼, ସେ ସିଧା ଦେଖାହେବନି, ତାର ଇଚ୍ଛା ନାହିଁ। ତ ଫିସ୍ ମସଲା ପକାଇଦେଲେ। ମୋତେ ଆକ୍ଚୁଆଲି ଫିସ୍ ମସଲାଟା ଟିକେ ଭଲ ଲାଗେ। ତ ୟାଙ୍କୁ ଆମର ଅଫିସ୍ ବାଇଗଣୀ ଭଳିଆ କ'ଣ କହୁଛନ୍ତି?
ନା, ମୁଁ କଥାଟା ପୁଣି
ସମସ୍ତେ ଦେଖିବେ ଆପଣଙ୍କ ମୁଣ୍ଡରେ ଉକୁଣି ଅଛନ୍ତି କହୁଛନ୍ତି, ଦୁନିଆ ସାରା ଲୋକ ଦେଖିବେ। ସତରେ ବା।
କାହିଁକି ଚୁଟି ପରେ ଜେଜେମା ଆତ୍ମହତ୍ୟା କରିବ କଥା।
କିଏ କହିଲା?
କରିବ।
ତ ହେଇଗଲାଣି ମସଲା କଷା। ଏଠି ମୁଁ ଦେଇଦେବି ସୋରିଷ ବଟାର ଇଏଟା। ମୋ ଶାଶୁଙ୍କୁ ପଚାରିଲି, ଶାଶୁ ବି କହିଲେ ହଁ, ସେମିତି କରିଦେ। ତ ଲୁକ୍ଟା ଏମିତି ଆସିଲା, ଏତେ ବି ଖାସ୍ ନାହିଁ, ଚଳିବ। ତ ଏବେ ମୁଁ ପାଣି ଦେବା ସହିତ ମାଛ ବି ପକାଇଦେବି। ତ ଏଇଟା ରହିଲା ମୁଣ୍ଡ, ଲାଞ୍ଜ। ସେଥିରେ ଗୋଟେ ପିସ୍ ପକାଇଦେବି। କେଟଲିର ଦୁଇ ପିସ୍ ପକାଇଦେବି। ଆଉ ଜଗି ସୁନ ସୁନ ତ ଏତିକି ରଖିଦେବି, ଯିଏ ଭଜା ଖାଇବେ ଖାଇବେ, ନାଇଁ ତ ନାହିଁ। ଆଉ ତ ମାଛ ତରକାରୀ ଏବେ ରେଡ଼ି। ତାପରେ କଞ୍ଚା ଅଛି, ଆମ୍ବୁଲ ବି ପଡ଼ିଛି। ତ ଆକ୍ଚୁଆଲି କଥା କ'ଣ କି, ଗଜାଟି ମୁଁ ଭାରି ଭଲପାଏ ଖାଇବାକୁ। ମୋ ବାପା ଯେତେବେଳେ ବି ଆସନ୍ତି, ମୋ ପାଇଁ ନେଇକି ଆସନ୍ତି। ତ ପୁଅର ପୂଜା ପାଇଁ ଭୋଗ ଯେଉଁ ହେଉଥିଲା, ବାପା ଆସିଥିଲେ ମାର୍କେଟରେ, ତ ମିଳିଲାନି ବୋଧେ, ଘରେ ଥିଲା 5ଟା, ନେଇକି ପଳେଇ ଆସିଲେ। ମୋର ସବୁଠୁ ଫେଭରେଟ୍ ମିଠା ଏଇଟା, କ୍ଷୀର ଗଜା। ଆସନ୍ତି ସେ ବୁଢ଼ୀ ମା ନାତି ଏଠି କ'ଣ କରୁଛନ୍ତି?
ବୁଢ଼ୀ ମା ଖାଲି ବାଇଆଣି ହେଇଗଲେଣି।
ନା, ନିଖୋଜ।
ତ ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା ହେଇଗଲାଣି, ଆଜି ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତ ସମସ୍ତେ ସନ୍ଧ୍ୟା ବି ଦେଲେଣି। ମୁଁ ଏଠି ବସିକି ଛୁଟି କୁଣ୍ଡଉଥିଲି, ଶୋଇ ପଡ଼ିଥିଲି। ରୋଷେଇ ସରିଲାନି। ରୋଷେଇ ସରିଲା ପରେ ଟିକେ ଏମିତି ଫୋନ୍ କେଞ୍ଚିଲି। କେଞ୍ଚିଲା ପରେ ତାପରେ ଏଠି 3ଟା ହେଇଗଲା। ପିଲାମାନେ ଶୋଇଲେଣି, ଆକୁ ଟିକେ ଖୁଆଇଦେଲି, ଝିଅକୁ ଟିକେ, ପୁଅକୁ ଟିକେ, ତାଙ୍କୁ ସବୁ ଖୁଆଇଲା ପରେ ଶୋଇବେ ଶୋଇବେ ବୋଲି ଝିଅ ଶୋଇପଡ଼ିଲା, କିନ୍ତୁ ପୁଅ ଶୋଇଲାନି। ମୁଁ କିନ୍ତୁ ଶୋଇପଡ଼ିଥିଲି ପୁଅକୁ ସହ ସହ। ଖାଇଲୁ ନା 3ଟା ବେଳେ, 3ଟା ହେଇଗଲା ଖାଉ ଖାଉ। ତ ଖାଇକି ଶୋଉ ଶୋଉ, ଖାଇକି ଟିକେ ଶୋଇପଡ଼ିଥିଲି, ଶୋଇ
ଆରେ
ସେତିକି
ମାନେ
ଆଜ୍ଞା, ମୁଁ ଯାଉ ସନ୍ଧ୍ୟା ଦେବି।
ଡାକିଛି ଆଉ ଖାଇକି ଟିକେ ଆସିବ।
ହଉ।
ନାହିଁ କରିବୁ?
ନା।
ଚୁଟିକି ବାନ୍ଧିଦେବି, ଗୋଟେ ଦଉଡ଼ି ଦରକାର ତ। ମୁଁ ନା ଫୋନ କଲେ ଗୋଟେ ଦଉଡ଼ି ଆଣିବି, ଗୋଟେ ମଜବୁତିଆ ଖାଆନ୍ତି।
ଏଇଠି ଅଛି ଦଉଡ଼ି, ଖୋଲିକି ନେଇ।
ଦେଲେ ଆଉ ନାତିକି ବାଡ଼େଇବ ସଦାବେଳେ, କୁକୁର ହୁଙ୍କାର କରିକି ବାଡ଼େଇବ।
ନାତିକି ବାଡ଼ଉଛି ନା।
ଆସିଗଲା, ମନ ଦେଲାଣି ନା ଆସିବୁ, ଆଉ ଟିକେ ଗଲେ ଆସିବୁ। ତା ମା ସନ୍ଧ୍ୟା ଦେଲାଣି, ମୁଁ ଅଖାରେ ପୁରେଇବି।
ଅଖାରେ ପୁରେଇ ଦେଇ ତାକୁ ନେଇଯିବ ନା। ଏ ମୋତେ ଦେଖି କାନ୍ଦିଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା, ପୁଅକୁ ବି ଖୁଆ ସରିଗଲା। ମୋ ମାମା ପୁଅ ଡାକିଲାଣି ନା ମାମା, ସେଠି ନଙ୍ଗୁ ହେଇଛି। କ'ଣ ହେଲା? ତ ଏବେ ମଟନ୍ ପାଇଁ ଚାଲିଛି। ଏଠି ସବୁ ମିକ୍ସ କରି ଅଧଘଣ୍ଟା ଆଗରୁ ଗୋଳେଇକି ରଖିଦେଇଛି। ତେଲରେ ଚିନି ପକାଇ ଦେଇଛି। ଏପଟେ ଆଳୁ ଭଜା ହେଉଛି। ହାଇ, ସେପଟେ ପାଣି ଗରମ କରିଦେଇଛି। ଆକ୍ଚୁଆଲି ମ୍ୟାରିନେଟ୍ କଲା ବେଳେ ମୁଁ ଟିକେ ତରବର ରହିଯାଉଛି, ପ୍ରାୟତଃ ଦେଖିପାରୁନି। ତ ଏଥିରେ ଅଦା ରସୁଣ ପେଷ୍ଟ, କଟା ପିଆଜ, ମିଟ୍ ମସଲା ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ବାସ୍ ଏତିକି ଦେଇକି ଗୋଳେଇ ଦେଇଛି। ମ୍ୟାରିନେଟ୍ କରି ଅଧଘଣ୍ଟା ହେଲାଣି ରଖିଦେଇଛି ଏଇଟା। ତ ଏବେ ମଟନ୍ଟା ହେଇଯାଇଛି, ରୁଟି ହେଉଛି। ଏପଟେ ଅରୁଆ ହେଇଯାଇଛି, ସେପଟେ ମଟନ୍ ହେଇଯାଇଛି, ଆଉ ଏପଟେ ରୁଟି ଚାଲିଛି। ମଟନ୍ ଏବେ ପର୍ଯ୍ୟନ୍ତ ମୁଁ ଖୋଲିନି, ଦେଖିବା ଖୋଲିବା ଲୁକ୍ସଟା କେମିତି ଅଛି। ମାନେ ବିନା କାଶ୍ମୀର ଚିଲିରେ ତ ତରକାରୀ ବଢ଼ିଆ କଲର୍ ଆସିଛି।